ବର୍ଷ ପରେ ଜଗତସିଂହପୁର ସଦର ମହକୁମାରୁ ରଘୁନାଥପୁର ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତା ପାଇଁ କାମ ଆରମ୍ଭ ହୋଇଥିଲା। ମାତ୍ର ଧାର୍ଯ୍ୟ ସମୟ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ଷା ପାଇଁ ଠିକାଦାର ସମୟ ଅବଧି ବଢ଼ାଇ ଚାଲିଛି, ଯାହାର ପରିଣାମ ଭୋଗୁଛନ୍ତି ଏହି ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ। ଜଗତସିଂହପୁର ଦେଖନ୍ତୁ ଏହି ରିପୋର୍ଟ।
ଦୀର୍ଘ 5 ବର୍ଷ ପରେ ଜଗତସିଂହପୁର ଜିଲ୍ଲା ଗାନ୍ଧୀ ଛକଠାରୁ ରଘୁନାଥପୁର ବ୍ଲକ ପର୍ଯ୍ୟନ୍ତ ଯାଇଥିବା ପ୍ରାୟ 11 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାର ମରାମତି କାମ ଆରମ୍ଭ ହୋଇଛି। ରାସ୍ତା କାମ କରୁଥିବା ଠିକାଦାର ସମ୍ପୂର୍ଣ୍ଣ ରାସ୍ତାଟି ଖୋଳି ଦେଇ କାମ ଆରମ୍ଭ କରିଥିବାରୁ ଲୋକମାନେ ଯିବା ଆସିବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ମୁଖ୍ୟାଳୟକୁ ଆସିବା ପାଇଁ ରଘୁନାଥପୁର ବ୍ଲକଠାରୁ ଏହା ମୁଖ୍ୟ ରାସ୍ତା, ଯାହା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ମାତ୍ର ରାସ୍ତାରେ ଥିବା ଏକ ନଦୀରେ ଅଧାପନ୍ତରିଆ ଭାବେ ହୋଇଥିବା ଏକ ପୋଲ ଯୋଗୁଁ ମୋଟର ସାଇକେଲଟିଏ ଆସିବା ପାଇଁ ମଧ୍ୟ 1 କିଲୋମିଟରରୁ ଅଧିକ ରାସ୍ତା ବୁଲିବାକୁ ପଡୁଛି। ଏ ବାବଦରେ ଠିକାଦାର କି ପ୍ରଶାସନ କେହି ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଏଇଠି ଘରଟା ପାଖରେ, କିନ୍ତୁ ଆମେ ବୁଲିବାକୁ ପଡ଼ୁଛି 3 କିଲୋମିଟର ବାଟ। ଏପଟେ ରାସ୍ତା ନଥିଲା। ଏବେ ଗୋଟେ ଚାର କରିଛନ୍ତି, ଯେଉଁଥିରେ ବାଇକ୍ 5ଟା ଗଲେ ସେ ଭାଙ୍ଗି ପଡ଼ିଲାଣି ଚାର। ତେଣୁ କିଛି କାମ ହେଉନାହିଁ। 4 ମାସ ହେଲାଣି ପଡ଼ିଛି ସେମିତି। ରାସ୍ତା ଖୋଳା ହେଇଗଲାଣି ରଘୁନାଥପୁର ଜଗତସିଂହପୁର ଟୋଟାଲ। ତେଣୁ ଏମିତି ଚାଲିଛି, ଆଉ କ'ଣ କରିବା? ରାସ୍ତା ରଘୁନାଥପୁର ଜଗତସିଂହପୁର ମେନ୍ ରାସ୍ତା, ଆଉ ଲୋକ ଯିବା ଆସିବା କରିବେନି ଆଉ କ'ଣ? ବହୁତ ଲୋକ ଯାଆ ଆସ କରନ୍ତି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରୁ ରଘୁନାଥପୁରକୁ ଇଏ ହେଉଛି ମୁଖ୍ୟ ରାସ୍ତା, ଆଉ ବିକଳ୍ପ ରାସ୍ତା ସେମିତି କିଛି ନାହିଁ। ଆ ପରେ ଦୈନନ୍ଦିନ 2000 ଲୋକ ପ୍ରାୟ ଯିବା ଆସିବା କରନ୍ତି ଗାଡ଼ି ଘୋଡ଼ାରେ। ଇଏ କଣ୍ଟ୍ରାକ୍ଟର ମହାଶୟ 7-8 ମାସ ତଳୁ କାମ କଲେଣି, କିନ୍ତୁ କାମ ତ୍ୱରିତ ବେଗରେ କରୁନାହାନ୍ତି। ପ୍ୟାଚ୍ ୱାଇଜ୍ କରିଥିଲେ ଆମେ ଭାବୁଛୁ ଭଲ ହେଇଥାନ୍ତା। ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ଏମିତି ରଘୁନାଥପୁର ଠାରୁ ଗାନ୍ଧୀ ଛକ ଜଗତସିଂହପୁର ପର୍ଯ୍ୟନ୍ତ ଖୋଳିକିରି ପକାଇଛନ୍ତି।
ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ସମ୍ପୂର୍ଣ୍ଣ ରାସ୍ତାର ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାର ବ୍ୟୟ ଅଟକଳ 6 କୋଟି 44 ଲକ୍ଷ ଟଙ୍କା ରହିଛି। ଏହି କାର୍ଯ୍ୟ ଚଳିତ ବର୍ଷ ଫେବୃଆରୀ ମାସରେ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସରେ ସରିବା ପାଇଁ ଅବଧି ରହିଥିଲା। ମାତ୍ର ଠିକାଦାର ବର୍ଷାକୁ ଆଳ କରି କାମରେ ବିଳମ୍ବ କରୁଥିବା କୁହାଯାଉଛି। ଠିକାଦାର ରାସ୍ତାର କିଛି ଅଂଶ ଖୋଳିଥିଲେ ସମସ୍ୟା ହୋଇନଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ରାସ୍ତା ଖୋଳାଯାଇଥିବାରୁ ବର୍ଷା ଦିନେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ନିର୍ବାହୀ ଅଧିକାରୀ କହିଛନ୍ତି।
12 କିଲୋମିଟର ରାସ୍ତା ଖୋଳା ହେଇ ପଡ଼ିଛି। ମୁଁ ବୋଧେ ଜାଣିଛି ଯେ 12 କିଲୋମିଟର ଖୋଳିବା କଥା ନୁହଁ, ପ୍ୟାଚ୍ ପ୍ୟାଚ୍ ହେଇ କାମ ହେବା କଥା, କିନ୍ତୁ ସେ ପ୍ୟାଚ୍ ପ୍ୟାଚ୍ ନ ହେଇକିରି କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ଖୋଳି ପକାଇ ଦେଇଛନ୍ତି। ଡଷ୍ଟ ପକାଉଛନ୍ତି, ବର୍ଷାରେ ସେ ଧୋଇ ଯାଉଛି, ଗେଟି ବାହାରିଛି। ଜନସାଧାରଣଙ୍କ ଯେଉଁ ମୋଟରସାଇକେଲ, ଅଟୋ ରିକ୍ସା 2 3ଟା ଆକ୍ସିଡେଣ୍ଟ ବି ହେଲାଣି।
6.49 ଲାଖର ଏଗ୍ରିମେଣ୍ଟ ଭ୍ୟାଲୁ। ଆଉ କାମ ପ୍ରାୟ କାମ ଚାଲିଛି। ବର୍ଷା ଦିନ ପାଇଁ କାମ ଟିକେ ସ୍ଲୋ ଅଛି। ତା'ର ଏଗ୍ରିମେଣ୍ଟ ପିରିୟଡ଼ 7 ମାସରେ ଥିଲା, ସରିଗଲାଣି। ସେ ଟାଇମ୍ ଏକ୍ସଟେନସନ୍ ଆପ୍ଲାଏ କରିଛି। ଡିସେମ୍ବର ଭିତରେ ସରିବା ପାଇଁ ଚେଷ୍ଟା କରୁଛୁ, ସାରିଦେବୁ ଡିସେମ୍ବର ଭିତରେ।
ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ରାସ୍ତା ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ଠିକାଦାରଙ୍କ ଅବହେଳା ହେଉ କିମ୍ବା ବିଭାଗୀୟ ଶିଥିଳତା ପାଇଁ ଲୋକମାନେ ପ୍ରତିଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।